ଆରେ, ପଥର ମାଫିଆଙ୍କଠୁ କେତେ ଲାଞ୍ଚ ନେଇଛ, ତହସିଲଦାର ଜବାବ ଦିଅ। ପଥର ମାଫିଆଙ୍କଠୁ କେତେ ଲାଞ୍ଚ ନେଇଛ, ତହସିଲଦାର ଜବାବ ଦିଅ। ପଥର ମାଫିଆଙ୍କଠୁ କେତେ ଲାଞ୍ଚ ନେଇଛ, ତହସିଲଦାର ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
ନମସ୍କାର, କ୍ରାନ୍ତି ଖଡ଼କୁ ସ୍ୱାଗତ। ଭୂମିହୀନମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ସିପିଆଇର ଗଣବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଭୂମିହୀନମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ ନକରି ଟାଙ୍ଗୀ ଚୌଦ୍ୱାର ତହସିଲଦାର ସେମାନଙ୍କୁ ଉଚ୍ଛେଦ କରିବାକୁ ପ୍ରୟାସ କରୁଥିବାରୁ ଓ ଜଗତପୁର ଶିଳ୍ପାଞ୍ଚଳକୁ ପ୍ରଦୂଷଣମୁକ୍ତ ରଖିବା ଦାବିରେ ସିପିଆଇ ପକ୍ଷରୁ ଏକ ଗଣବିକ୍ଷୋଭ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ କେଶରୀ ବର୍ମାଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଆଇର ରାଜ୍ୟ ନେତୃତ୍ୱ ଅଭୟ ସାହୁ, ତ୍ରୈଲୋକ୍ୟନାଥ, ବରିଷ୍ଠ ବାମପନ୍ଥୀ ନେତା ପୀତାମ୍ବର ଲେଙ୍କା, ଡକ୍ଟର କେଶବ ଷଡ଼ଙ୍ଗୀ, ଶ୍ରମିକ ନେତା ବିନୋଦ ବେହେରା, କଣ୍ଡୁରଚରଣ ପାତ୍ର, ଜିଲ୍ଲା ସମ୍ପାଦକ ଅମରେନ୍ଦୁ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖି ବେଆଇନ ପଥର ଚାଲାଣକୁ ବନ୍ଦ ନ କରି ଓ କୁଢ଼ କୁଢ଼ ଆବର୍ଜନାପୂର୍ଣ୍ଣ ଜଗତପୁର ଶିଳ୍ପାଞ୍ଚଳକୁ ପ୍ରଦୂଷଣମୁକ୍ତ ନ ରଖି ଗରିବ ଲୋକମାନଙ୍କର ଘର ଭଙ୍ଗାଯିବା ଉଦ୍ୟମକୁ ଦୃଢ଼ ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରମେଶ ନାୟକ, କୁନିଆ ଦାସ, ଅଜଗର ଅଲ୍ଲୀ, ଝିଲ୍ଲି ସାହୁ, ସୁକାନ୍ତ ପଡ଼ିଆରୀ, ଶେଖ ରିଜୁଆନ, ଝରି ଭୋଇ, ଅଭୟ ପଟ୍ଟନାୟକ, ସୁବ୍ରତ ମଲ୍ଲିକ, ବଂଶୀଧର ବେହେରା ପ୍ରମୁଖ ଅଂଶଗ୍ରହଣ କରିବା ସହିତ ଆରଡିସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକରୁ ସୁକାନ୍ତ ମହାପାତ୍ର ଓ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, କ୍ରାନ୍ତି ଖଡୁ।